ମହାଷ୍ଟମୀର ମହାଗୌରୀ ପୂଜା ଅନୁଷ୍ଠିତ। ଧରାପୃଷ୍ଠରେ ବିରାଜିବେ ମା ଜଗଜ୍ଜନନୀ ଦୁର୍ଗା। ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଆରମ୍ଭ ହୋଇଯାଇଛି ଶାରଦୀୟ ନବରାତ୍ରି ପୂଜା। ନବରାତ୍ରି ହେଉଛି ମାଙ୍କ ଉପାସନାର ପର୍ବ। ଏହି ନବଦିନାତ୍ମକ ପୂଜାରେ 9 ଦିନ ଧରି ବିଭିନ୍ନ ରୂପରେ ପୂଜା ପାଇବେ ଆଦିଶକ୍ତି ମା ଦୁର୍ଗା। ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ମା ଜଗଜ୍ଜନନୀଙ୍କ ନବମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏହି 9 ଦିନରେ ମା ଜଗଜ୍ଜନନୀ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଏହି ନବରାତ୍ର ଅବସରରେ ଆଜି ଦଶପଲ୍ଲା ବ୍ଲକ ସ୍ଥିତ ଟାକରାଠାରେ ଥିବା ମା ମହାମାୟୀ ମନ୍ଦିରରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ବେଦମନ୍ତ୍ର ଉଚ୍ଚାରଣ ପୂର୍ବକ ମହାଷ୍ଟମୀର ମହାଗୌରୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କ ଦର୍ଶନ ଲାଭ କରିଥିଲେ।
ଆକ୍ଚୁଆଲି ହୁଏ କ'ଣ, ଶରତକାଳୀନ ଏବଂ ବସନ୍ତକାଳୀନ ଦୁଇ ପ୍ରକାର ଦୁର୍ଗା ପୂଜା ହୁଏ, ଯେଉଁଟାକୁ ଏଇଟାକୁ ଶରତକାଳୀନ ଦୁର୍ଗା ପୂଜା ବୋଲି କୁହାଯାଏ। ନବଦିନାତ୍ମକ, ଷୋଡ଼ଶ ଦିନାତ୍ମକ, ତ୍ରୟଦିନାତ୍ମକ ପୂଜାର ସବୁ ବିଧାନ ରହିଛି। ତ ମହାମାୟୀଙ୍କ ମନ୍ଦିରରେ ନବଦିନାତ୍ମକ ପୂଜାର ଆରମ୍ଭ ହୋଇସାରିଥିଲା। ଷଷ୍ଠୀକଳ୍ପ ପରେ ନବପତ୍ରିକା ଆଦି ପ୍ରବେଶ ହେଲା। ଆଜି ଅଷ୍ଟମୀ ବିହିତ ପୂଜା, ତତ୍ସହିତ ଦେବୀ ଚାମୁଣ୍ଡାଙ୍କର ଚଣ୍ଡା ପ୍ରଚଣ୍ଡାଙ୍କର ଆହୁତି ପୂର୍ବକ ଦେବୀଙ୍କର ଷୋଡ଼ଶୋପଚାର ପୂଜା କରାଗଲା।